ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟେ ଆମେ ଫୁଲକୋବିର ପକୋଡ଼ା ଦୁଇ ଯା ଯାକ କରିବାକୁ ଯାଉଛୁ। ଆଉ କେମିତି ଫୁଲକୋବି ପକୋଡ଼ା ପ୍ରସ୍ତୁତ ହେବ ଆଉ ତାକୁ ଦେଖିବା, ଚାଲନ୍ତୁ ଦେଖିବା। ପ୍ରଥମେ ଦୁଇଟା ବଡ଼ ବଡ଼ ଫୁଲକୋବି ଆମେ ନେଇଛୁ। ଆପଣ ଦୁଇଟା ନେଇପାରିବେ, ନହେଲେ ଗୋଟେ ବି ନେଇପାରିବେ। ଦୁଇଟା ଫୁଲକୋବି ନେଇଛୁ। ଫୁଲକୋବିକୁ ଛୋଟ ଛୋଟ ପିସ୍ କରିକି, ଏଇ ମିଡ଼ିୟମ୍ ସାଇଜ୍ର ପିସ୍ କଲେ ସିଝିବାକୁ ଭଲ ହେବ। ଲୁଣ ହଳଦୀ ପକାଇକି ତାକୁ ପ୍ରଥମେ ପ୍ରେସରରେ ଗୋଟେ ହୁଇସିଲ୍ ମାରିକି ଟିକେ ସିଝେଇ ଦେବା, ନହେଲେ ଖାଲିରେ ବି ଆପଣ ସିଝେଇ ପାରିବେ, ବିନା ପ୍ରେସର ବ୍ୟବହାର ନ କରିକି ବି ଚଳିବ। ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ପିସ୍ କଲେ ଭଲକି ସିଝିପାରିବ। କୋବିକି ପ୍ରଥମେ ଲୁଣ ହଳଦୀ ପକାଇକି ସିଝେଇବା କହିଲେ ଅଳ୍ପ ସମୟ, ବେଶୀ ସିଝିବନି। ବେଶୀ ସିଝିଲେ ଛାଣିଲା ବେଳକୁ ଭଲ ହେବନି ଟିକେ। ଘୋଡ଼େଇ ଦେବା, ଏମିତି ସମୟ ସିଝିବା ପାଇଁ ଛାଡ଼ିଦେବା। କୋବି ଅଧା ସିଝିଗଲା ପରେ ଏମିତି ଅଧାରୁ କାଢ଼ିଦେବେ, ଅଧା ସିଝିଥିବ। ତାପରେ ବେସନ, ଲୁଣ, ହଳଦୀ ତାକୁ
ବ୍ୟାଟର, ଏଇଟା କଣ ବ୍ୟାଟର କହନ୍ତି ନା କଣ?
ଗୋଳେଇଦେବା। କଡ଼େଇରେ ତେଲ ପକେଇ ତେଲ ଟିକେ ଗରମ କରିବା। ତେଲଟା ଭଲ ଗରମ ହେଇଗଲା ପରେ, ଆଉ ଯେ ଆମେ ଚୁଲିରେ କରୁଛୁ, କିନ୍ତୁ ଗ୍ୟାସ୍ ଅପେକ୍ଷା ଚୁଲିରେ ଟିକେ ଟେଷ୍ଟ ଟିକେ ଭଲ ଲାଗିବ, ବେଶୀ ନିଆରା ଟିକେ। ଚୁଲିରେ ସେଥିପାଇଁ କୋବି ପକୋଡ଼ା ଛାଣୁଛୁ। ତେଲ ଭଲକି ଗରମ, ଏମିତି ଭଲକି ତାତି ସାରିଲା ପରେ, ତେଲ ଭଲକି ଗରମ ହେଇସାରିଲା ପରେ, ତାପରେ କୋବି ବେସନରେ ବୁଡ଼େଇ ବୁଡ଼େଇକି ଏମିତିକି ତେଲରେ ପକାଇବେ। ଦେଖନ୍ତୁ, ତେଲଟା ତାତି ଯାଇଛି ଭଲକି। ତାପରେ ଗୋଟେ ଗୋଟେ କୋବି ଏମିତି ବୁଡ଼େଇକି, ବେସନରେ ବୁଡ଼େଇ ବୁଡ଼େଇ ତେଲରେ ପକାଇବେ। ମଝିରେ ମଝିରେ ପିଠି ପାତିରେ ଏମିତି ଓଲଟେଇବେ, ନହେଲେ ତଳ ପଟୁ ତେଲରେ ଲାଗିଯିବ କଡ଼େଇରେ। ଓଲଟେଇଲେ ଭଲକି ସିଝିବ, ଏପଟ ସେପଟ ହେଇକି ଭଲକି ସିଝିବ, ସବୁଆଡ଼େ ସିଝିପାରିବ, ଆଉ କଣ କରିବନି। ବର୍ତ୍ତମାନ କୋବି ପକୋଡ଼ା ଏଇଠି ପ୍ରସ୍ତୁତ ହେଇଗଲା। ଟେଷ୍ଟ କର ଗୋଟେ, କେମିତି ଲାଗୁଛି ଟେଷ୍ଟ?
ଟେଷ୍ଟି।
ପୁରା ଟେଷ୍ଟି ହେଇଛି କୋବି ପକୋଡ଼ାଟା, ପୁରା ଟେଷ୍ଟି ହେଇଛି। ପିଆଜ, ଟମାଟୋ ସସ୍, କଞ୍ଚା ଲଙ୍କା ମଡ଼େଇ ଖାଇଲେ ଆହୁରି ଟେଷ୍ଟ ଲାଗିବ, ବଢ଼ିଆ ଲାଗୁଛି।